ଦେଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର କୌଣସି ସିଟ୍, ରାଜ୍ୟସଭା ହେଉ, ଲୋକସଭା ହେଉ, ବିଧାନସଭା ହେଉ, କୌଣସି ସିଟ୍ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ନିଏ। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି ଅନୁଯାୟୀ ଯାହା ନିଷ୍ପତ୍ତି ନେବେ, ସେଇ ଅନୁଯାୟୀ ଏଠି କାର୍ଯ୍ୟକାରୀ ହେବ ନିଷ୍ପତ୍ତି। ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ଥରେ ନିଷ୍ପତ୍ତି ନେଲା ପରେ ଆମେ ଚର୍ଚ୍ଚା କରିବୁ, ବିଚାର କରିବୁ, ସେ ବାବଦରେ କ'ଣ କରାଯାଇପାରିବ, କ'ଣ ଆଗକୁ ସମ୍ଭାବନା ତା'ର ତିଆରି ହୋଇପାରିବ, ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେବ। ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଚର୍ଚ୍ଚା ହେଇନାହିଁ ଏବଂ ସେ ବାବଦରେ କୌଣସି ବିଚାର ବି କରାଯାଇ ନାହିଁ, କାରଣ ପାର୍ଟି ସେ ବାବଦରେ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ଦିଲ୍ଲୀରୁ ଆସିନାହିଁ, ସେଥିପାଇଁ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ସେ ବାବଦରେ ଆକଳନ କରାଯିବ ସେତେବେଳେ, ଯେତେବେଳେ ସମୟ ଆସିବ, ସେ ବାବଦରେ ନିଶ୍ଚିତ ଭାବରେ ଆକଳନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କି ସେ ବାବଦରେ କୌଣସି କ'ଣ କରାଯିବ ସେ ବାବଦରେ କୌଣସି ବି ନିଷ୍ପତ୍ତି ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଦେଖନ୍ତୁ, ଆମେ କେହି ବି କହିପାରୁ ଲଢ଼ିବୁ କି ଲଢ଼ିବୁନି, ସେ ବାବଦରେ ନିଶ୍ଚିତ ଭାବରେ ଆମେ କେହି ବି କହିପାରୁ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ବାସ୍ତବରେ ଆମେ କେହି ବି କହିବାଟା କୌଣସି ପ୍ରକାର ମୁଁ ଭାବୁଛି ତା'ର ପ୍ରାସଙ୍ଗିକତା ନାହିଁ ଏବଂ ଅଯଥାରେ ସେ କଥାଟାକୁ ମୁଁ ଅଧିକା ବି ଆଉ ଅଧିକ ବଢ଼େଇବାକୁ ଚାହୁଁନି, କାହିଁକିନା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ଦଳ ସେଇ ଅନୁଯାୟୀ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବ। ନା, ସେଭଳିଆ କୌଣସି ସ୍ଥିତି ନାହିଁ। ଯଦି କାଲି ଆମେ ନିଷ୍ପତ୍ତି ନେବୁ ଆମେ ନିର୍ବାଚନ ଲଢ଼ିବୁ ବୋଲି, ତାହେଲେ ହୁଏତ ଆମେ କେମିତି ଜିତିବୁ ସେ ବାବଦରେ ଆମେ ଚିନ୍ତା କରିବୁ। କୌଣସି କାହା ସାଙ୍ଗରେ ସମଝୌତା କରିବାର ନାହିଁ, କିନ୍ତୁ କେମିତି ଜିତିବୁ ସେ ବାବଦରେ ଚିନ୍ତା କରିବୁ। ଯଦି ନିର୍ବାଚନ ଲଢ଼ିବାର ଅଛି କି ନ ଅଛି, ସେ ବାବଦରେ ଥରେ ଦଳ ନିଷ୍ପତ୍ତି ନେଇସାରୁ, ସେ ବାବଦରେ ନିଶ୍ଚିତ ଭାବେ ଆମେ ଆକଳନ କରିବୁ। ଆମ ସଂଖ୍ୟା, କାହା ସଂଖ୍ୟା, କ'ଣ ସଂଖ୍ୟା ଯୋଡ଼ି ହେବ, କ'ଣ ନାହିଁ, କେମିତି ସଂଖ୍ୟା ଆମେ ସଂଖ୍ୟାର ଗଣିତରେ ଆଗକୁ ଯିବୁ, ସେ ବାବଦରେ ସେତେବେଳେ ଦଳ ନିଷ୍ପତ୍ତି ନେବ। ତେଣୁକରି ପାର୍ଟି ଥରେ ତା'ର ନିଜର ନିଷ୍ପତ୍ତି ନେବା ଦରକାର ଅଛି। ନିଷ୍ପତ୍ତି ନେଲା ପରେ ହିଁ ତା'ର ସ୍ପଷ୍ଟତା ଆସିବ।
ବିଜେଡ଼ି ଠାରୁ ଧର ଗୋଟେ ଆସନ ମଗାଯିବ ନାହିଁ?
ନା, କୌଣସି ପ୍ରକାର ସମଝୌତା କାହା ସାଙ୍ଗରେ କରାଯିବାର ନାହିଁ। ଏ କଥାର ସ୍ପଷ୍ଟତା ଅଛି, କାହା ସହିତ କୌଣସି ପ୍ରକାର ସମଝୌତା କରାଯିବାର ନାହିଁ।
ଅଶ୍ୱିନୀ ବୈଷ୍ଣବ ଭଳିଆ ଏଭଳିଆ ସ୍ଥିତି ଆସିବ କି?
ନା, କୌଣସି ପ୍ରକାର ସମଝୌତା କାହା ସାଙ୍ଗରେ କରାଯିବାର ନାହିଁ। ଦଳ ତାର ନିଜ ଶକ୍ତିରେ ଯାହା କରିବ, ସେତିକିକୁ ନେଇକି ଆଧାର କରିକି ଦଳ ଆଗକୁ ଚାଲିବ।
ଏକାକିତ ସଂଖ୍ୟା ହେବନି ଆପଣଙ୍କର?
ସେଇଥିପାଇଁ କହୁଛି ଆପଣଙ୍କୁ ଯେ କ'ଣ ହେବ ସେ ବାବଦରେ ସେତେବେଳେ ନିଷ୍ପତ୍ତି ନିଆଗଲା ପରେ ହିଁ ତାପରେ ଆମେ ଆକଳନ କରିବୁ। ଯିଏ ନିର୍ବାଚନ ଲଢ଼େ, ସେ ହାରିବା ପାଇଁ ତ ନିର୍ବାଚନ ଲଢ଼େନି। ସେ କ'ଣ କ'ଣ କରାଯିବ, କେମିତି କରାଯିବ, କେଉଁଟା କରାଯିବ, କ'ଣ ନିଷ୍ପତ୍ତି ହେବ, ସେ ବାବଦରେ ଥରେ ଦଳର ନିଷ୍ପତ୍ତି ଆସିବ ଯଦି ଯେ ଆମେ ନିର୍ବାଚନ ଲଢ଼ିବୁ ବୋଲି, ତେବେ ଯାଇକି ସେ କଥାକୁ ଆଗକୁ ଚିନ୍ତା କରାଯିବ। ତେଣୁକରି ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି କୌଣସି ପ୍ରକାର ମନ୍ତବ୍ୟ ଦେବା ତାପରେ ବହୁତ ପ୍ରାସଙ୍ଗିକତା ରହିବନି।
କମ୍ ରହିଲା, ବହୁତ କମ୍ ଦିନ ରହିଲା।
ସେ ନିଷ୍ପତ୍ତି ନେବ ଦଳ, ଯଥା ସମୟରେ ନିଷ୍ପତ୍ତି ନେବ ଏବଂ
ଆପଣ ଯଦି ପ୍ରାର୍ଥୀ ଦେବେ, ତାହେଲେ ବିଜେଡି ସମର୍ଥନରେ ହେବ?
ନାଇଁ, କାହା ସମର୍ଥନ ହେବ, କ'ଣ ହେବ ସେ କଥା ନୁହେଁ, କିନ୍ତୁ ସମଝୌତା କାହା ସାଙ୍ଗରେ ହେବ ନାହିଁ, ଏ କଥା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି।
ଯଦି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯାଏ, ନିର୍ବିବାଦୀୟ ସମର୍ଥନ କରିବେ ବିଜେଡି?
ସେ ବାବଦରେ ଏବେ ବି ମୁଁ ସେ କଥା କହୁଛି ଯେ ସେ ବାବଦରେ କୌଣସି ପ୍ରକାର ପ୍ରାଥମିକ ଆଲୋଚନା ବି ଦଳ ଭିତରେ ହେଇନାହିଁ। ଦଳର ପାର୍ଲାମେଣ୍ଟାରୀ ବୋର୍ଡ଼, ସର୍ବୋଚ୍ଚ ନେତୃତ୍ୱ ଥରେ ନିଷ୍ପତ୍ତି ନେଲା ପରେ ତାପରେ ସେ କଥା ନିଶ୍ଚିତ ଭାବରେ ଆଗକୁ କ'ଣ ହେବ, କ'ଣ ନିଷ୍ପତ୍ତି ନିଆଯିବ, ସେ ବାବଦରେ ଆପଣ ଗଣମାଧ୍ୟମର ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରଥମ ଜଣାଇବୁ।